ଦୋସ୍ତ, ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ଡାକ୍ତରମାନଙ୍କର ହ୍ୟାଣ୍ଡରାଇଟିଂ ସମସ୍ତଙ୍କଠୁ ଅଲଗା ହୋଇଥାଏ। ଡାକ୍ତରମାନେ ଔଷଧର ନାମ ଏଭଳି ଲେଖିଥାନ୍ତି, ଆମକୁ ବୁଝା ପଡ଼େ ନାହିଁ। କିନ୍ତୁ ଏତେ ପଢ଼ା ଲେଖା ମେଟ୍ରିକ୍ ପାସ୍ ଡାକ୍ତରମାନଙ୍କର ହ୍ୟାଣ୍ଡରାଇଟିଂ ଏତେ ବେକାର କାହିଁକି ହୋଇଥାଏ, କ'ଣ ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ଦୋସ୍ତ, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଡାକ୍ତରମାନଙ୍କର ହ୍ୟାଣ୍ଡରାଇଟିଂ କାହିଁକି ଏତେ ଖରାପ ହୋଇଥାଏ। ତ ଦୋସ୍ତ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ନିବେଦନ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ସବସ୍କ୍ରାଇବ୍ ଲେଖାଥିବା ରେଡ଼୍ କଲର୍ ବଟନ୍ଟିକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଏହି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆମ ଚ୍ୟାନେଲର ସବୁ ଭିଡ଼ିଓ ଓଡ଼ିଆରେ ପ୍ରଥମେ ଦେଖିବା ପାଇଁ। ଦୋସ୍ତ, ଏଇ ବିଷୟରେ ଗୋଟେ ମହିଳା ଡାକ୍ତରଙ୍କୁ ପଚରାଗଲା କି ସବୁ ଡାକ୍ତରମାନେ ପ୍ରେସକ୍ରିପସନରେ କ'ଣ ପାଇଁ ଏତେ ଅଜବ ପ୍ରକାର ହ୍ୟାଣ୍ଡରାଇଟିଂରେ ଲେଖୁଛନ୍ତି? ଦୋସ୍ତ, ମହିଳା ଡାକ୍ତରଟି ଉତ୍ତର ଦେଲା କି ସେମାନେ ଡାକ୍ତର ହେବା ପୂର୍ବରୁ ବହୁତ କଷ୍ଟ କରିଛନ୍ତି। ସେମାନେ କମ୍ ସମୟରେ ବହୁତ ବଡ଼ ବଡ଼ ଏକ୍ଜାମ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଏହି କାରଣରୁ ସେମାନେ ସମୟ ବଞ୍ଚାଇବା ଚକ୍କରରେ ବହୁତ ଶୀଘ୍ର ଲେଖିଥାନ୍ତି। ଶୀଘ୍ର ଲେଖିବା କାରଣରୁ ସେମାନଙ୍କ ହ୍ୟାଣ୍ଡରାଇଟିଂ ବହୁତ ଖରାପ ହୋଇଯାଏ, ଯାହାଦ୍ୱାରା ଲୋକମାନେ ବୁଝିପାରନ୍ତି ନାହିଁ। ମହିଳା ଡାକ୍ତରଟି କହିଲା କି ଯଦି ଆପଣ ବି ବହୁତ ଶୀଘ୍ର ଲେଖିବା ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ବି ବୁଝିପାରିବେ କି କେଉଁ ଔଷଧର ନାମ କ'ଣ। ମହିଳା ଡାକ୍ତରଟି ଏହା ବି କହିଲା କି ଯଦି ଆପଣ କୌଣସି ମେଡ଼ିକାଲ ଷ୍ଟୋରରେ ଆପଣଙ୍କ ପ୍ରେସକ୍ରିପସନ୍ ଦେଖାଉଛନ୍ତି, ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କୁ ଔଷଧ ଦେଇ ଦେଉଛନ୍ତି। ଏହାର କାରଣ ସେମାନେ ବି ଜାଣିଛନ୍ତି କି କେଉଁ ରୋଗ ପାଇଁ କେଉଁ ଔଷଧ, ସେଥିପାଇଁ ପ୍ରେସକ୍ରିପସନ୍ ଦେଖିବା ମାତ୍ରେ ସେମାନେ ଔଷଧ ଦେଇଦିଅନ୍ତି। ଦୋସ୍ତ, ଯଦି ଆପଣଙ୍କୁ ଆମ ଚ୍ୟାନେଲର କୌଣସି ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓ ଗୁଡ଼ିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks, bye bye, ଧନ୍ୟବାଦ।